ଭାଇ ଦେଖିପାରୁଥିବ, ଧରୁଛନ୍ତି, ହାତରେ ଛଡ଼ା ଧରୁଛନ୍ତି ଆଉ ଛଡ଼କୁ ଗୁରଉଛନ୍ତି, ଫୋଲ୍ଡ କରୁଛନ୍ତି, ମାଛ କିଛି ପଡ଼ିନି ଭାଇ କହୁଛନ୍ତି। ଆଉ ବ୍ୟାଗରେ 100 ପିସ୍ ଚିଙ୍ଗୁଡ଼ି ଦେଖିପାରୁଥିବ। ସେଥିରେ ଜିଅନ୍ତା ଚିଙ୍ଗୁଡ଼ି କେତେଟା ଅଛି ଦେଖିପାରୁଥିବ। ଜିଅନ୍ତା ଚିଙ୍ଗୁଡ଼ି, ଏଇସବୁ ଜିଅନ୍ତା ଚିଙ୍ଗୁଡ଼ିକି ଏବେ ସେ ଡବାରେ ପୁରେଇ ଜିଆଇ ରଖିବେ, ପୁଣି କାଲି ଆଣି ଆସିବେ, କାଲି ଆଣି ଆସିବେ। ହାଉସଫୁଲ୍ ଲୋକ ମାନେ ଆହୁରି ବସିଛନ୍ତି କେତେ ସାରା ଲୋକ। ଆରେ ବାह, ବହୁତ ସୁନ୍ଦର ଭାବେ ଡଙ୍ଗିରେ ଡଙ୍ଗିରେ ଲୋକ। ଗୋଟିଏ ଧରିଛନ୍ତି। ହଁ ଭାଇ, ଗୋଟିଏ ମାଛ ଧରିଛନ୍ତି, ସେ ଗୋଟିଏ ମାଛ ଛଟପଟ ହେଉଛି। ଆରେ ବାବା, ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବି ଯାହାକି ଆମର ଯେଉଁ ଥାଏ ନଈ କୂଳ, ଯାହାକି ରାସ୍ତା ପାଖ ଯେଉଁ ନଈ କୂଳ, ସେ ନଈ କୂଳ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବି, ଭଲ ଭଲ ଭ୍ୟୁ ଦେଖେଇବି। ଦେଖିପାରୁଥିବ, ମୁଁ ଆସି ନଈ କୂଳ ପାଖାପାଖି ଆସି ପହଞ୍ଚି ଯାଇଛି। ଆଉ ନଈ କୂଳ ଦେଖିପାରୁଥିବ, ଗୋଟେ ଅଛି ବେଲ ଗଛ, ବେଲ ଗଛ ବିରାଟ ବଡ଼ ବେଲ ଗଛ ଦେଖିପାରୁଥିବେ। ବେଲ ବହୁତ ଅସଂଖ୍ୟ ବେଲ ହେଇଛି, ବହୁତ ବି ସୁନ୍ଦର। ବାহ, ନଈ କୂଳେ ବି ଏମିତି କିଛି ଖାଇବାର ବି ଗଛ ଅଛି। ଆଉ ସାମ୍ନାକୁ ନେଇକି ଆପଣଙ୍କୁ ଆଉ ବି କିଛି ଦେଖାଉଛି। ସାମ୍ନାରେ ଗୋଟେ ତର ଅଛି, ଯାହାକି ଏପଟରୁ ସେପଟକୁ ପାରି ହେଇ ଯାଉଛନ୍ତି, ଯାହାକି ନଈ ମଝିରେ ପାରି ହେବା ବହୁତ କ୍ରିଟିକାଲ ସିଚୁଏସନ୍, ଫିର୍ ବି ସମସ୍ତେ ପାରି ହେଉଛନ୍ତି ବହୁତ ସୁନ୍ଦର ଭାବେ। ଯେଉଁମାନେ ଯେଉଁ ତରେଇ ମାନେ ଯେଉଁ ପାରି କରୁଛନ୍ତି, ବହୁତ ଭଲସେ ପାରି କରୁଛନ୍ତି। ମୋତେ ବି ଦେଖିବା ପାଇଁ ବି ଭଲ ଲାଗେ। ଯେତେବେଳେ ତରରେ ପାରି ହୁଏ, ବହୁତ ବି ସୁନ୍ଦର ଲାଗେ। ଏମିତି ହାଲକା ଫୁଲକା ଡର ଲାଗେ, କାହିଁକିନା କାଳେ ଏତେ ଲୋକ ଯେମିତି ବୋଝେଇ ଡଙ୍ଗି ଯାଏ। ବୋଝେଇ ମାନେ କ'ଣ, 50-40 ଜଣ ପାଖାପାଖି ଲୋକ ଯାଆନ୍ତି, ଆଉ ଗାଡ଼ି 15-20 ଭଳିଆ ଯାଆନ୍ତି। ମୁଁ ସେଇ ଡଙ୍ଗି ପାଖକୁ ଯାଇ ଆପଣଙ୍କୁ ବି ଦେଖାଉଛି। ସାମ୍ନାରେ ଦେଖିପାରୁଥିବ, ସେ ଡଙ୍ଗି ଅଛି, ଦେଖିପାରୁଥିବ। ଡଙ୍ଗି ମାନେ କ'ଣ, ମାନେ ଇଏରେ ଯାଉଛି, ଷ୍ଟାର୍ଟ ହେବ, ସେଥିରେ ଲୋକ ସବୁ ବସିଛନ୍ତି। କଲେଜ ପିଲା ଏମିତି କିଛି ଅଛନ୍ତି, ଅନ୍ୟାନ୍ୟ କିଛି ଲୋକ ଅଛନ୍ତି, ସେମାନେ ସବୁ ଯାଉଛନ୍ତି। ସେଇଠି ନେଇକି ଆପଣଙ୍କୁ ଦେଖାଉଛି। ଆପଣ ମାନେ ଭାବୁଥିବେ ଯାହାକି ନଈରେ ଯେତେବେଳେ ବଡ଼ ବଡ଼ ସିପ୍, ମାନେ ବଡ଼ ବଡ଼ ଲଞ୍ଚ କିମ୍ବା ଜାହାଜରେ ଯିବା ବହୁତ ମାନେ ସହଜ ହୁଏ, କିନ୍ତୁ ଡଙ୍ଗିରେ ଯିବା କେମିତି କେତେ ସହଜ, ସେଇଟା ଆପଣଙ୍କୁ ଦେଖେଇବି।
ପୁରୁଣା କେତେ ହାଉସଫୁଲ୍ ଲୋକ ମାନେ ଆହୁରି ବସିଛନ୍ତି କେତେ ସାରା ଲୋକ।
ଚାଲନ୍ତୁ।
ଆରେ ବାह, ବହୁତ ସୁନ୍ଦର ଭାବେ ଡଙ୍ଗିରେ ଡଙ୍ଗିରେ ଲୋକ, ପୁରା ବ୍ୟୁଟିଫୁଲ, ବହୁତ ସୁନ୍ଦର।
ଏପଟରେ ସବୁବେଳେ ପାଇଁ ମୁଁ ଆପଣଙ୍କୁ ସେଦିନ ଆସିଥିଲି, ମାଛ ବି ବ୍ଲଗ ଏପଟରେ ଆପଣଙ୍କୁ ଦେଖେଇଥିଲି, ଯାହାକି ମାଛ ଧରିବା ପାଇଁ ସମସ୍ତେ ଆସନ୍ତି। ଏଇପଟେ ସାଇଡ଼୍ ସାଇଡ଼୍ରେ ଆପଣଙ୍କୁ ଦେଖେଇବି। ପୁରା ପାଣି ବହୁତ ସ୍ଥିର ଅଛି, ଏତେ ବି ସ୍ପିଡ଼ ନାହିଁ, ଫିର୍ ବି ବହୁତ ସୁନ୍ଦର ଭାବେ ନଈ ଦେଖାଯାଉଛି। ନଈରେ ଦେଖିପାରୁଥିବ, ମୁଁ ନଈ କୂଳେ କୂଳେ ଚାଲି ଚାଲି ଚାଲିଛି, ଆଉ ଆଗକୁ ଯାଇ ଆଉ କିଛି ଭଲ ଭଲ ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଏମିତିରେ ବି ନଈ କୂଳେ ସମସ୍ତେ କହନ୍ତି, ଯାହାକି ଏଇ ନଈ କୂଳେ ସାଇଡ଼୍ ସାଇଡ଼୍ରେ ଏମିତି କିଛି ଲୋକ ଆସନ୍ତି ମାଛ ଧରିବା ପାଇଁ, ଆଉ ମାଛ ବି ଧରନ୍ତି। ଆଉ ସେ ମାଛ ବି ଆପଣଙ୍କୁ ଦେଖେଇବି, ଯାହାକି କେଉଁ କି ମାଛ ଧରୁଛନ୍ତି, କ'ଣ କରୁଛନ୍ତି। ମୋତେ ତ ବହୁତ ମାଛ ହିଁ ବହୁତ ଭଲ ଲାଗେ, ଯାହାକି ମାଛ ଦେଖିବା ପାଇଁ। ଆଉ ଯେଉଁମାନେ ସବୁ ମାଛ ଧରୁଥିବେ, କେମିତି କ'ଣ ଧରୁଥିବେ, ସେଇଟା ବି ଭଲ ଲାଗେ ବହୁତ। ଏବେ ଆସିକି ତାଙ୍କ ପାଖାପାଖି ଯାଉଛି, ଯାହାକି ଜଣେ ଭାଇ ଦେଖାଯାଉଥିଲେ, ମାଛ ଧରୁଛନ୍ତି ନା କ'ଣ ମୁଁ ଜାଣିନି, ତାଙ୍କଠି ଯାଇ ଆପଣଙ୍କୁ ଦେଖାଉଛି। ସେପଟେ ହଁ, ସତରେ ରିଏଲି ଭାଇ ବି ଅଛନ୍ତି ଜଣେ, ମାଛ ଧରୁଛନ୍ତି ନା କ'ଣ, ଏମିତି ବ୍ୟାଗ ନା କ'ଣ ଡବା ଫବା ଦେଖାଗଲାଣି। ସାମ୍ନାକୁ ଯାଇ ଦେଖାଉଛି। ଗାଡ଼ି ଏପଟରେ ଥୁଆ ହେଇଛି, ତଳେ ମାଛ ଧରୁଛନ୍ତି ନା କ'ଣ। ଅରେ ବାବା, କ୍ୟା କରେବା। ଦେଖିପାରୁଥିବ, ତଳେ ଆମର ଜଣେ ଭାଇ ଅଛନ୍ତି ନା କ'ଣ ସେଠି, ତାଙ୍କୁ ଯାଇ ଦେଖଉଛି କି ମାଛ ଧରୁଛନ୍ତି। ଭାଇ, କ'ଣ ମାଛ ଧରୁଛ? ନାହିଁ କିଛି। ଯାହାକି ଭାଇ କହୁଛନ୍ତି କିଛି ମାଛ ନାହିଁ। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଯାଇକି ଆଉ କିଛି ଆପଣଙ୍କୁ ଦେଖେଇବା। କଣ୍ଟା ଆଉ ଛଡ଼ି କେମିତି ପକଉଛନ୍ତି, କି ମାଛ ଗୁନ୍ଥିକିରି ଧରୁଛନ୍ତି। ଏ ଯେଉଁ ଆପଣ ଯେଉଁ ଫିଙ୍ଗା ପକଉଛନ୍ତି ନା, ଏ ଯେଉଁ ଇଏ ଛଡ଼? ଆଜ୍ଞା, ଭାଇ ଆମର ଛଡ଼ ପକଉଛନ୍ତି। ଛଡ଼ ବୋଲେ ମାନେ କ'ଣ, ଯେଉଁ ବାଡ଼ିରେ ବନ୍ଧା ହେଇଥିବ ସୂତା ଆଉ କଣ୍ଟା ଆଉ ମାଛ ସେଥିରେ ଯେଉଁ ଥିବ, ଚିଙ୍ଗୁଡ଼ି ମାଛ ନା କ'ଣ, ଏମିତି ଗୁନ୍ଥିକି ଜିଅନ୍ତା ଚିଙ୍ଗୁଡ଼ି ମାଛ ଗୁନ୍ଥିକି ପକାନ୍ତି। ଭାଇ ଦେଖିପାରୁଥିବ, ଧରିଛନ୍ତି ହାତରେ ଛଡ଼ ଧରିଛନ୍ତି ଆଉ ଛଡ଼କୁ ଗୁରଉଛନ୍ତି। କାହିଁ ଫୋଲ୍ଡ କାହିଁ କରୁଛନ୍ତି ନା ମାଛ କିଛି ପଡ଼ିନି ବୋଲି ଭାଇ କହୁଛନ୍ତି। ଆଉ ତାଙ୍କ ବ୍ୟାଗରେ ଆପଣ ଦେଖିପାରୁଥିବେ, ତାଙ୍କ ବ୍ୟାଗରେ କ'ଣ କ'ଣ ସବୁ ଅଛି। ବ୍ୟାଗରେ କଣ୍ଟା, ସୂତା ଆଉ ସରି, କଣ୍ଟା ଏ ଡବାରେ ଅଛି, ସୂତା ସେଠି, ଆଉ ଡହଣ ବଡ଼ ରସି। ଆଉ ଏପଟରେ କିଛି ଅଛି, ଏଇ ଯେଉଁ ଜାରେ ତ କିଛି ନାହିଁ। ମୁଁ ଭାବୁଥିଲି ବୋଧେ ଜିଅନ୍ତା ଚିଙ୍ଗୁଡ଼ି ଅଛି, ସେମିତି କିଛି ନାହିଁ। ଭାଇ ସେପଟେ ପକେଇଥିଲେ ଯେଉଁ ସୋଲ ଟାଇପ୍ର କିଛି ଭାସିକି ଯାଉଛି, ଦେଖିପାରୁଥିବ। ଭାଇ ଫୋଲ୍ଡ କରିକି ନେଇ ପଳେଇବେ। ଆଉ ଦେଖିପାରୁଥିବ, ଚୁଙ୍ଗୁଡ଼ି ଲାଗିଛି। ଭାଇ, ଟିକେ ଚୁଙ୍ଗୁଡ଼ି ଦେଖେଇବେ, କ'ଣ ଚୁଙ୍ଗୁଡ଼ି ଦେଖିପାରୁଥିବ। ଚୁଙ୍ଗୁଡ଼ି ଲଗେଇଛନ୍ତି କଣ୍ଟାରେ, କିନ୍ତୁ ଖାଉନାହାନ୍ତି। ଆରେ ଭାଇ, କାଲି କ'ଣ କିଛି ହେଇଥିଲା?
ନା, କିଛି ନାହିଁ। ସେଇଠି ତାଙ୍କର ସେ ଧରିତେ ରହିଛି।
ଆଜି ଧରିଛନ୍ତି?
ଧରିଥିବେ ମାନେ।
ଓହୋ, ଭାଇ କହୁଛନ୍ତି ସେଇଠି ସେ ଧରିଥିବେ। ଆଜି ମୁଁ ପଳେଇବେ ଆପଣ? ବାକି ମାଛ କିଛି ପଡ଼ିଲାନି। ଭାଇ କହୁଛନ୍ତି ପଳେଇବେ, କିନ୍ତୁ ମାଛ ଯେଉଁ ଚୁଙ୍ଗୁଡ଼ି ଯେଉଁ ଗୁନ୍ଥିଥିଲେ, ସେ ଚୁଙ୍ଗୁଡ଼ି କେମିତି ଛଟପଟ ହେଉଛି ଦେଖିପାରୁଥିବେ। ଓ ସୋ ନାଇସ୍ କ୍ୟୁଟି ଚିଙ୍ଗୁଡ଼ି। ଓ ଭାଇରେ, ବହୁତ ସୁନ୍ଦର ଚୁଙ୍ଗୁଡ଼ି। ଆରେ ବାବା, मुझे ମାରୋ।
ଚିଙ୍ଗୁଡ଼ି ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍। କଞ୍ଚା ଖାଇଦେବା। ଗଜା ଚୁଙ୍ଗୁଡ଼ି ନା କ'ଣ?
ହୁଁ।
ଆପଣ ଗଜା ଚୁଙ୍ଗୁଡ଼ି କେଉଁଠି ଧରୁଛନ୍ତି, କେଉଁଠି?
କିଣା ହେଇଯାଉଛି।
କିଣା? ଏ ଗୋଟା ପିସ୍ କେତେ ବେଳେ ପଡ଼ୁଛି ଭାଇ?
5 ଟଙ୍କା।
ଯାହାକି ଭାଇ କହୁଛନ୍ତି ଚିଙ୍ଗୁଡ଼ିର ଗୋଟା ପିସ୍ 5 ଟଙ୍କା, ମାନେ ଜିଅନ୍ତା ଜିଅନ୍ତା ଚିଙ୍ଗୁଡ଼ି। ସେମାନେ କ'ଣ ଆକୁ ପାଳୁଛନ୍ତି?
ନାଇଁ, ଖଟି ରହୁଛି।
ଓ ଖଟି। କେତେ ପିସ୍ ଆଣିଥିଲେ?
ଆଣିଥିଲି 50 100 ପିସ୍।
100 ପିସ୍ ଆଣିଥିଲେ? 100। ଦେଖିପାରୁଥିବ, ଭାଇ ଯାହା କହୁଥିଲେ 100 ପିସ୍ ଚିଙ୍ଗୁଡ଼ି। ଦେଖିପାରୁଥିବ ତାର ଜିଅନ୍ତା ଚିଙ୍ଗୁଡ଼ି କେତେଟା ଅଛି, ଦେଖିପାରୁଥିବ ଜିଅନ୍ତା ଚିଙ୍ଗୁଡ଼ି। ଏଇସବୁ ଜିଅନ୍ତା ଚିଙ୍ଗୁଡ଼ିକି ଏବେ ସେ ଡବାରେ ପୁରେଇ ଜିଆଇ ରଖିବେ, ପୁଣି କାଲି ଆଣି ଆସିବେ। କାଲି ଆଣି ଆସିବେ। ଆଜି ଭାଇ ପୁରେଉଛନ୍ତି, ଦେଖିବ ଡବାରେ ସବୁ ଜିଅନ୍ତା ଚିଙ୍ଗୁଡ଼ିକି ପୁରେଇ ଦେଲେ। ଛଟପଟ ହେଉଛି ପୁରା, ଛଟ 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 ଛଟ। ସେ ମରିବେନି? 50 ପିସ୍, 50 ପିସ୍ର ମୂଲ୍ୟ ଜାଣିଥିବ।
250 ଟଙ୍କା 50 ପିସ୍।
50 ପିସ୍। ଏଇଟା ଯେ ମଲା ମାଛଟା ନା?
ହଁ।
ଏଇଟା ଯିବ, ପ୍ୟାକ୍ କରିଲେ ପଳେଇବେ। ଭାଇଙ୍କ ସାଙ୍ଗେ ଆମେ ବି ପଳେଇବା, ଆଉ କାହିଁ ଆମେ କାହିଁ ରହିବା?
ସେଇଠି ଆଉ।
ପୁଣି ବୁଲେଇକି ମୁଁ ଧରିଛି, ଆପଣ ଉପରକୁ ଯାଆନ୍ତୁ। ଧରିଛି ଯାକି ଭାଇ, ଅସୁବିଧା ହେଉଛି ଉପରକୁ ଯିବାକୁ। କେତେ ରିସ୍କ କରି ଉପରୁ ଉଠିବା, କେତେ କଷ୍ଟ ହେଉଛି। ମାଛ ଗୋଟା ବି ପଡ଼ୁନି। ଆପଣ କ'ଣ ସକାଳୁ ଆସିଥିଲେ?
ନାଇଁ, ଏବେ ଆସିଲି।
ଚାଲ ପୁଣି ଆଉ ଟିକେ ଆଗକୁ ସାଇଡ଼୍ ସାଇଡ଼୍ରେ ବୁଲିବା। ଯେତେ ସାଇଡ଼୍ ସାଇଡ଼୍ ଆଗକୁ ଯିବା, ସେତେ ମାଛ ଆପଣଙ୍କୁ ଦେଖେଇବି। ନଈରୁ ଧରୁଛନ୍ତି ଭାଇ ଆମର କିଛି ଅଛନ୍ତି, ଜିଅନ୍ତା ମାଛ ଧରୁଛନ୍ତି, ଯାହାକି ଫିଙ୍ଗା ପକେଇକି। ଆପଣମାନେ ଜାଣିଥିବେ ମାଟି ଗୁଳା ଏମିତି ଫିଙ୍ଗା ଟାଇପ୍ର କହୁଥିଲି ସେଦିନ, ସେଇ ଟାଇପ୍ର। ସେଇ ଜାଗାକୁ ମୁଁ ଆସିଛି, ସେମାନେ ସବୁ ଜିଅନ୍ତା ମାଛ ଧରୁଛନ୍ତି। ଲାଇଭ୍ ମାଛ ଦେଖିବା ପାଇଁ ଚେଷ୍ଟା କରିବି। ଲାଇଭ୍ ମାଛ ଯଦି ଭିଡ଼ିଓ କରି କରି ଯଦି ପଡ଼ିଗଲା, ବହୁତ ବି ଭଲ ଲାଗିବ। ଚାଲନ୍ତୁ ଯାଇକି ଏବେ ତାଙ୍କ କତିରେ ପହଞ୍ଚିବା, ସେ ଜିଅନ୍ତା ମାଛ ଆପଣଙ୍କୁ ଦେଖେଇବି, କି ମାଛ ଧରୁଛନ୍ତି, କ'ଣ କେଇଟା ଧରୁଛନ୍ତି ସେଇଟା ଦେଖିବା। ସାମ୍ନାରେ ଦେଖିପାରୁଥିବ। ମୁଁ ଯାଇ ପହଞ୍ଚିଗଲେ, ତାଙ୍କ ଗାଡ଼ି ପାଖରେ ପହଞ୍ଚିଗଲେ ହିଁ ତାଙ୍କର ସେ ସାଇଡ଼୍ରେ, ଏପଟ ସାଇଡ଼୍ରେ ପକାଉଛନ୍ତି ଆଉ ମାଛ ଧରୁଛନ୍ତି। କେତେ ମାଛ ଧରିଲେ, କ'ଣ କଲେ ପଚାରି ବୁଝିବା। ସେ ଭାଇନା ଆମର ମଉସା, ହେଲା ମାଛ?
ନା, ଏବେ ମାଛ ଖାଉନାହାନ୍ତି, ଆଉ ହଉନାହାନ୍ତି। ସେଇଦିନ ମାଛ ଆଉ ଖାଉନାହାନ୍ତି।
କଣ କହୁଛି, ଏଇ ଜାଗାରେ ମୁଁ ଗୁଳା ପକଉ ପକଉ, ମାନେ ଆଉ ଗୋଟାଏ ପକଉ ପକଉ ଆଉ ଗୋଟା କରିଥିଲି, ସେ ସାଙ୍ଗେ ଯିବ, ମାଛ ଆସୁନ ଆସୁନ ସେ କଥା ନୁହଁ।
ବାନା ମାରିଦେଲା ସବୁ।
ଜାଣିଲ?
ନା ମ, ବାନା କୋଉ ମାରିବ
ତଥାପି ମାରିଛି।
ନା।
ଯାହାକି ଭାଇ ଆମର କହୁଛନ୍ତି ଯାହାକି ମାଛ ପଡ଼ୁନି ଏବେ। ଯେଉଁ ଜାଗାକୁ ଆସେ ସେ ଜାଗାରେ ମାଛ ବହୁତ ସାରା ମାଛ ପଡ଼େ, ଧରନ୍ତି। ଏପଟରେ ଆପଣଙ୍କୁ ଦେଖେଇବି, ଭାଇ ଆମର ଛୋଟିଆ ମାଛଟା ମଧ୍ୟ ଅଛି, ଜାଲରେ ପଡ଼ିଛି। ପଡ଼ୁନାହାନ୍ତି କ'ଣ ପାଇଁ ଭାଇ?
ଏ ଲୁଣି ପାଣି ଚାଲି ଯାଇଛି ବା।
ଲୁଣି ପାଣି?
ହଁ।
ଲୁଣି ପାଣି ଏଇ 2-3 ଦିନ ହେଲେ ଶୁଣିବାକୁ ପାଉଛି ଲୁଣି ପାଣି, କିନ୍ତୁ ଆଗରୁ ନଥିଲା କିଛି।
ହଁ, ଲୁଣି ପାଣି ଆସିଲେ ମିଠା ମାଛ ରହିବେନି।
ଯାହାକି ସବୁ ଫିଙ୍ଗା ଫିଙ୍ଗା ପଡ଼ିଛି, କିନ୍ତୁ ମାଛ ଦେଖିପାରୁଛ ଗୋଟିଏ ଛୋଟିଆ ମାଛ ଅଛି, ସେଇ ମାଛଟାକୁ ଆପଣଙ୍କୁ ଦେଖଉଛି। ଭାଇ ପୁରା ଖଙ୍ଗା ମାଛ ପୁରା ମାରିଛି, ଗୋଟିଏ ଧରିଛନ୍ତି।
ହଁ।
ହଁ ଭାଇ ଗୋଟିଏ ମାଛ ଧରିଛନ୍ତି, ସେ ଗୋଟିଏ ମାଛ ଛଟପଟ ହେଉଛି। ଏବେ ପଳେଇବେ ନା କ'ଣ?
ନା।
ହଁ, ଦେଖିପାରୁଥିବ ଗୋଟିଏ ରହିଛି, ରୋହି ନୁହଁ ଏଇଟା, ଯୋଉ ଖଙ୍ଗା ଛୁଆ ଖଙ୍ଗା ମାଛ।
ହଁ, 200 କଣ ହବ?
ଆରେ ବାବା ବାବାରେ, ଇଏ ମାନେ ଛୋଟିଆ ଖଙ୍ଗା ହେଲେ କ'ଣ ହେଲା, ବହୁତ ମାନେ ଆର ବଳ ମାନେ ମାରି ହେଉଛି ଛଟପଟ।
କଣ କହୁଛ ବା?
ଆଜ୍ଞା।
ପୁରେଇବା।
ଯାହାକି ଭାଇ ଆମର କହୁଛନ୍ତି ଅଲଗା ଏକ ନେକ୍ସଟ ଜାଗାକୁ ଯାଇ ପକେଇବେ, ମାଛ ଏଇଠି ପଡ଼ୁନାହାନ୍ତି। ଯାହାକି ସକାଳୁ ଯାଇ ଦେଖିପାରୁଥିବ ଛୋଟିଆ ମାଛଟା ପଡ଼ିଛି, ଛୋଟିଆ ସେ 200-300 ଭଳିଆ ମାଛଟା ପଡ଼ିଛି। ତଥାପି ମନ ଦୁଃଖ ନାହିଁ, ଏମିତି ଲଗାତାର ଛୋଟ ହେଲେ ବି ଚଳିବ।
ଆଇଲି ପୁରା ସ୍ଥିର ନାହିଁ ଜାଣିଲ, ସବୁ ଆଡୁ ଚେଞ୍ଜ।
ମାଛ ପଳେଇବେ ଆପଣ?
ମୁଁ ପଳେଇବ, ମାଛ ଖାଉନାହାନ୍ତି।
ଟୋଟାଲି ବି ଖାଉନାହାନ୍ତି?
ପୁରା ଖାଉନାହାନ୍ତି, ଲୁଣି ପାଣି ଆଇଛି ସେ ଭାଇନା କହୁଛନ୍ତି, ଆମେ କଣ କରିବୁ?
ଲୁଣି ପାଣି। ଆପଣ ଆଗରୁ ଏଇଠି ରେଗୁଲାର ପକାନ୍ତି?
ନା।
ଓହୋ।
ଆମକୁ ସମୟ ମିଳିଲେ ହବ, ଖାଇବୁ ନା, ଆମ ରେଗୁଲାର ଆଥିରେ କଣ।
ଓ।
ପୁରା ଖୁସି ବାସିରେ ଆଉଛୁ ଆଉ।
ଆଜ୍ଞା। କେତେଟା ପକେଇଥିଲେ କି ଗୋଳା?
ପକେଇଥିଲୁ ତିନିଟା ପଡିଛି।
ଦେଖିପାରୁଥିବ ଭାଇଙ୍କର ନୀଳ ଗୁଳା ଯେତେକ ସବୁ ଭାଇଙ୍କର ତିନିଟା ଗୁଳା ପକେଇଥିଲେ। ଏପଟେ ସେ ବଡ଼ ଭାଇ ଆମର ପକେଇଥିଲେ, ଦୁଇ ଚାରିଟା ଖଣ୍ଡେ ପକେଇଥିଲେ। ଟୋଟାଲ କିଛି ପଡ଼ିନି, ବହୁତ ଦୁଃଖ ଲାଗୁଛି। ବାକି ଏଇ ଜାଗାରେ ସେମାନେ କହୁଛନ୍ତି ବହୁତ ସାରା ମାଛ ପଡ଼େ, କିନ୍ତୁ ମାଛ ପଡ଼ୁନି। ମାନେ ନଈ ତ ଏତେ ବଡ଼ ନଈ ଅଛି, ନଈରେ ତ ବହୁତ ସାରା ମାଛ। କାଁ ବା ଗୋଟେ କଣ୍ଟାରେ ଲାଗିଗଲା ହୁଅନ୍ତାନି? ଅତି କମରେ 5 କେଜିଆ ଗୋଟେ ଦିନକୁ ଲାଗିଲେ ହବନି? ଟୋଟାଲ ଲାଗୁନି।
5 କିଲୋ ଲାଗିଲେ ଲାଗିଲା, ଗୋଟେ ଖତ ଫତ ଉଠା ଖାଇବେ ନେଇକି, ସକାଳେ ଆଇଛନ୍ତି ହେଲା କି ଖାଇବେ ନେଇକି, ସେ କାମ ହଉନି।
ଓ ଭାଇ, ମୁଝେ ମାର। ଆଜ୍ଞା, ଆଗରୁ ଯୋଉ ନେକ୍ସଟ ଆଉ ଜଣେ ଆସିଥିଲା, ସିଏ ପଳେଇଛନ୍ତି ନା?
ସେ ବି ଚାଲିଛି ଭେଟିଆ ସକାଳ ବହୁତ ଗୋଟେ ଆଉ।
ଓହୋ ଭାଇ, ସମସ୍ତେ ଛାଡ଼ି ଦଉଛନ୍ତି ଭାଇ, କାହିଁକି ନା ମାଛ ହଉନି, ଆଉ ଅଧିକା ମେହନତ କଲେ କିଛି
କିନ୍ତୁ ଏଇ ଜାଗାରେ ମାଛ ଖାଇବା କଥା।
ଆପଣଙ୍କର ଏଇ କ'ଣ ଯୋଉ କାଦୁଅରେ ମିଶା ହେଇଛି, ଇଏ କ'ଣ ଅଲଗା କିଛି ୟୁନିକ୍?
ନା।
ମୁଁ ଖଇ ନା କ'ଣ ଏମିତି?
ଚୋକଡ଼।
ଚୋକଡ଼। ଇଏ କୋଉ ଟାଇପ୍ର ଚୋକଡ଼ ମୁଁ ବି ଜାଣିପାରୁନି, କିନ୍ତୁ ଇଏ ପୁରା ୟୁନିକ୍ ଚୋକଡ଼, ପୁରା ଅଲଗା ପ୍ରକାର ଲାଗୁଛି। ଓ ଭାଇ, ମୁଝେ ମାର। ଭାବୁଥିଲି ବହୁତ ବଡ଼ ବଡ଼ ମାଛ ଦେଖେଇଥାନ୍ତି। ଏବେ ସାମ୍ନାରେ ଆପଣଙ୍କୁ ଦେଖଉଛି, ଦେଖିପାରୁଥିବ ବୋଟ୍ରେ, ଦେଖିପାରୁଥିବ ସାରଣୀ ଜାଲ ନା ସେଟା କ'ଣ ଜାଲ, କି ଜାଲ ମଉସା?
ଭାଇ, ଜାଲ ପଡୁଛି, ସାରଣୀ ଜାଲ।
ସାରଣୀ ଜାଲ କହୁଛନ୍ତି, ଯାହାକି ଦେଖିପାରୁଥିବ ବୋଟ୍ରେ ସାରଣୀ ଜାଲ ପଡ଼ୁଛି। ଜୁମ୍ କରି ଦେଖଉଛି ଆପଣଙ୍କୁ। ପକଉଛନ୍ତି, ତାକୁ ପକେଇକି ପୁଣି ଟାଣିବେ। ମାଛ କ'ଣ କେତିକି ମାନେ ଚାରି ସାଇଡ଼୍ କରି ବୁଲେଇ ଦେଉଛନ୍ତି। ଫାଷ୍ଟ ସେ ଜାଲକୁ ଚାରି ସାଇଡ଼୍ କରି ରାଉଣ୍ଡ କରି ବୁଲେଇ ଦେବେ, ତା ମଝିରେ ଯେଉଁ ମାଛ ଥିବେ ଦୁଇ ସାଇଡ଼୍ରୁ ଟାଣିବେ। ଦୁଇ ସାଇଡ଼୍ରୁ ଲୋକ ଅଛନ୍ତି, ଏପଟ ସାଇଡ଼୍ରେ ଦେଖିପାରୁଥିବ କିଛି ଲୋକ ଅଛନ୍ତି, ସେପଟ ସାଇଡ଼୍ରେ କିଛି। ଏପଟରେ ମଉସା ଆମର ଦେଖିପାରୁଥିବ ଟୋଟାଲ୍ ମାଛ କିଛି ପଡ଼ିଲାନି। ଲାଷ୍ଟକୁ ଶେଷରେ ରାଗିକିରି କଣ୍ଟାକୁ ପୁରା ଉଠେଇକି ନେଇ ପଳେଇ ଯାଉଛନ୍ତି, କାହିଁକି ନା ମାଛ ତ କିଛି ପଡ଼ୁନି ବେକାରଟାରେ, ଅଧିକା ସମୟ କାହିଁ ୱେଷ୍ଟ କରି ଅଲଗା ଆଉ ଏକ ଜାଗାକୁ ଯାଇ ପକେଇବେ ବୋଲି ଭାବୁଛନ୍ତି। ସେ ନାଲି କଣ୍ଟା ଦେଇଦେବି ନା ଉଠେଇକି ଦେଇଦେବି? ଦେଖି ମଉସାଙ୍କୁ ନାଲି କଣ୍ଟା, ଆପଣ ଏଇ ସୂତା ଟାଣନ୍ତୁ, ମୁଁ ସେ ଗୋଟା ଗୋଟା କଣ୍ଟା ଉଠେଇକି ଦେଇଦେଉଛି। କାହିଁ ଆଉ ଆସିବେ, ଦେ ମୁଁ ଛଡ଼େଇ ଦେଉଛି, ଛଡ଼େଇ ଦେଉଛି। ମାର ଜିଆ ଅଛି, ଜିଆ ଖୋଲିଦେବି?
ନାଇଁ, ଥାଉ, ତମେ କାଇଁ ହାତ
ନା, ସେମିତି କିଛି ନାହିଁ। ଆପଣଙ୍କର ମାଛ ଫାଛ ପଡ଼ୁନି ଗୋଟେ, ଆପଣ କଷ୍ଟରେ ଅଛନ୍ତି ନା, ଆପଣଙ୍କୁ ଆହୁରି କଷ୍ଟ। ଧୋଇଦେବା।
ହଁ, ସେଗୁଡ଼ା।
ଆମ ସାଡେ ପାଣି ଦୋକସ ହେଇଗଲା।
ପାଣି ଦୋକ, ପାଣି ଲୁଣି ହେଇଯାଇଛି ନା।
ସେଇଥିପାଇଁ ମାଛ ଖାଉନାହାନ୍ତି।
ସେଥିପାଇଁ ମାଛ ଆଜ୍ଞା ନିଅନ୍ତୁ ମଉସା।
ଗାଧେଇ ହେଇଥିଲି।
ହଁ।
ମୁଁ ଏଇଠି ରଖିଦେଉଛି।
ଏଇଠି ପକେଇଦେବି।
ଏବେ ଆପଣଙ୍କୁ ଆଉ ଗୋଟେ ଭଲ ୟୁନିକ୍ ଜିନିଷଟା ଦେଖେଇବି। ମୁଁ ବି କ'ଣ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଏ ହେଲା ସଢ଼େଇରେ କ'ଣ କିଛି ବନାଯାଇଛି, ଦେଖିପାରୁଥିବ ଲମ୍ବା ବାଡ଼ି ଆଉ ସଢ଼େଇରେ ଗୋଟେ କିଛି ଗୋଟେ ୟୁନିକ୍ ଜିନିଷ ବନା ହେଇଛି, ଦେଖିପାରୁଥିବ। ଏଟା ନାଁ କ'ଣ ମୁଁ ଜାଣିନି। ଆଜ୍ଞା ମଉସା, ଆ ନାଁ କ'ଣ?
ତା ନାଁ ଡଙ୍କି।
ଡଙ୍କି। ଏଇଟା କ'ଣ ପାଇଁ ହେଇଛି କି?
ସେଇ ଗୁଳା ଫୋପଡ଼ା ହେବା ପାଇଁ ଦୂରକୁ।
ମାନେ ଗୁଳା ଏମିତି କେମିତି ଫୋପଡ଼ା ଯାଏ କି?
ଫୋପଡ଼ା ହବ, ସେଇ ଖଇ ଯାଇକି ଫୋପାଡ଼ିବ ପା।
ସେଇ
ଏଇ ତ ଛୋଟିଆଟା, ଏ ହାତ ପକେଇବା ପାଇଁ। ଯଦି ପକେଇବ ଆର ଡବଲ ଆହୁରି ଅଧିକା ହବ।
ଓ, ଯାହାକି ମଉସା ଆମର
ନଈ ମଝି ପାର ହେଇଯିବ।
ଓ ବାବାରେ, ଯାହାକି ମଉସା ଆମର କହୁଛନ୍ତି ୟାରି ଡବଲ ପାର, ମାନେ ଲମ୍ବାଳିଆ କରିଦେବେ, ଲମ୍ବାଳିଆ କରି ଏମିତି ଲଗେଇକି ଛାଟିକି ପକେଇ ବହୁତ ଦୂରକୁ ପଡ଼ିବ। ଆ ନାଁ ହେଲା ଡଙ୍କି। ଡଙ୍କି ମାନେ ଆ ମଝିରେ ଗୁଳା ରହିବ, ଦେଖିପାରୁଥିବ ଆ ମଝିରେ ଗୁଳା ରହିବ, ଆ ଭିତରେ ଗୁଳା ରଖିକି ହପାଡ଼ିବେ ମଝିକି ପୁରା ମାଛ। ମାଛ ନୁହେଁ, କଣ୍ଟା ଯେଉଁ ଗୁଳା ଯେଉଁ ଥିବ ନା, କାଦୁଅ ଗୁଳା ପୁରେଇକି ପକେଇବେ ମଝିକି, ଆଉ ଅଧିକା ଗୁଳା ନଷ୍ଟ ହେବାର ନାହିଁ। ସେଥିପାଇଁ ଏଇଟା ବନାଯାଇଛି ଡଙ୍କି। ଆ ନା ଡଙ୍କିରେ ଟିକେ ପାଣି ଆଣିବା, ଦେଖିବା ପାଣି ଆସୁଛି।
ଫୁଟା ଅଛି, ପାଣି ଆଣିବୁ କାହିଁ?
ମୋ ଭାଇ ମୁଝେ ମାର।
ଭୋକ ଗଲାଣି।
ହଁ, ଦେଖିପାରୁଥିବ ଡଙ୍କିରେ ମୁଁ ପାଣି ବୁଡ଼େଇଲି, ଦେଖିବା ଡଙ୍କିରେ ପାଣି ରହିଛି। ଆବେ ୟାରେ ସତରେ ଫୁଟା।